ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ରଥମେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ଭିଡ଼ିଓକୁ ନିଶ୍ଚିତ ଭାବରେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଦେଖନ୍ତୁ, ଯେଉଁ ପିଲାମାନଙ୍କର ବାଲାନ୍ସ ଆସୁନାହିଁ, ସେମାନେ ଜାଣିପାରୁନାହାନ୍ତି ଯେ କେଉଁ ରିଜିନ୍ ପାଇଁ ଆମର ବାଲାନ୍ସ ଆସୁନାହିଁ, ଏମିତି ହୋଲ୍ଡିଂ ହେଇକି ରହୁଛି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନଙ୍କର ବାଲାନ୍ସ ଆସିଛି କିନ୍ତୁ ଯେତିକି ଟଙ୍କା ମିଳିବା କଥା ସେତିକି ଟଙ୍କା ମିଳିନାହିଁ, ବହୁତ କମ୍ ଟଙ୍କା ଆସିଛି, ତ ତାର ଅପଡ଼େଟ୍, ଏଇ ଦୁଇଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ତ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଯେଉଁ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅପଡ଼େଟ୍। ଦେଖନ୍ତୁ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି ଏବଂ ଆପଣମାନେ ଜାଣିପାରୁଥିବେ କେଉଁଠି କ'ଣ ଭୁଲ ରହିଲା। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ମେସେଜ୍ ଦେଖାଉଛି। ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଆସିଛି। ଦେଖନ୍ତୁ, ଆନାଉନ୍ସମେଣ୍ଟ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କ୍ଲିୟରଲି ଦେଖାଇ ଦେଉଛି। ଓକେ, ଏଇ ଯେଉଁ ମେସେଜଟି ଲେଖା ହେଇଛି ଦେଖନ୍ତୁ, "Payment of central share could not be disbursed to some students due to mismatch of details", ଯେମିତି name, date of birth, gender in Odisha State Scholarship Portal with Aadhaar database। ମାନେ ଆଧାର ଡାଟାବେସ୍ ଅନୁସାରେ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ସମାନ ହେଉନାହିଁ। Therefore, all students who have made any change in their Aadhaar are requested to log in in Odisha State Scholarship Portal and click on verify button. Okay, ଯେଉଁମାନେ ଯଦି ଆଧାର କାର୍ଡ଼ରେ କିଛି ଯଦି ଚେଞ୍ଜେସ୍ କରିଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଆଉ ଥରେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ ଏବଂ ଭେରିଫାଏ କରନ୍ତୁ। ଭେରିଫାଏ କରିବେ ଯେତେବେଳେ, ସେତେବେଳେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନାମ ଅଛି ଏବଂ ଡେଟ୍ ଅଫ୍ ବାର୍ଥ ଅଛି ଏବଂ ଜେଣ୍ଡର ରହିଛି, ସେଇ ଅନୁସାରେ ଆପଣ ମ୍ୟାଚ୍ କରିନିଅନ୍ତୁ। Button showing against Aadhaar number in dashboard of the student login page. ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏଇ ଯେଉଁ ପୋର୍ଟାଲରେ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ମୁଁ ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅଛି। ତ ଏଠି ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁଟାକି ଆମର ଆଧାର ଡାଟାବେସ୍ ଆପଣଙ୍କ ପାଖରେ ଆସିଯିବ ଏବଂ ସେଠି ଆପଣ ମ୍ୟାଚ୍ କରିପାରିବେ ଏବଂ OTP number ମଧ୍ୟ ଆପଣଙ୍କର ଆଧାରରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଥିକୁ OTP number ଆସିବ ଏବଂ ଏହାକୁ ସେମ୍ କରିନେବେ। ଓକେ, ତେବେ ଯାଇ ଆପଣଙ୍କର ବାଲାନ୍ସ ଅଲରେଡ଼ି ଆସିଯିବ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନଙ୍କର ବାଲାନ୍ସ କମ୍ ଆସିଛି, ତ ସେମାନଙ୍କର ବାଲାନ୍ସ ଆସିନାହିଁ। କାହିଁକି ନା ଏଠି ଦେଖନ୍ତୁ, ପେମେଣ୍ଟ ଅଫ୍ ସେଣ୍ଟ୍ରାଲ। ଦେଖନ୍ତୁ, ଷ୍ଟେଟ୍ ତ ଛାଡ଼ି ଦେଇଛି ଆପଣମାନଙ୍କର ଆକାଉଣ୍ଟକୁ, ଆଧାର ଡାଟାବେସ୍ ଅନୁସାରେ ଛାଡ଼ୁ କି ଯାହା ବି ହଉ, ଷ୍ଟେଟ୍ ତରଫରୁ ଆସିଯାଇଛି। କିନ୍ତୁ ଯେଉଁଟାକି ପେମେଣ୍ଟ ଅଫ୍ ସେଣ୍ଟ୍ରାଲ ସେୟାର, ଅର୍ଥାତ୍ ସେଣ୍ଟ୍ରାଲ ତରଫରୁ ଯେତିକି ସ୍କଲାରସିପ୍ ପାଇଁ ଯେତିକି ଟଙ୍କା ତୁମମାନଙ୍କୁ ମିଳିବା କଥା, ସେତିକି ମିଳିନାହିଁ। ସେଇଥିପାଇଁ କମ୍ ବେଶୀ ଟଙ୍କା ଆସିଛି। ତ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ପିଲାମାନେ, ଯାହାଫଳରେ ଯେଉଁ ପିଲାମାନେ କନଫ୍ୟୁଜ୍ରେ ଅଛନ୍ତି ସେମାନଙ୍କର ଡାଉଟ୍ କ୍ଲିୟର ହେଇଯାଉ ପିଲାମାନେ। ଓକେ, ତ ଏଇ ଖୁସିରେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।